ଆଜି ଗଞ୍ଜାମ ଜିଲ୍ଲାର ସମଗ୍ର ହିନ୍ଦୁ ସମାଜ ତରଫରୁ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ନେତୃତ୍ୱରେ ମଧ୍ୟାହ୍ନ ସମୟରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯିବା ସହ ଏକ ଦାବିପତ୍ର ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା। ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ଅବସରରେ ହିନ୍ଦୁ କାର୍ଯ୍ୟକର୍ତ୍ତା ଓ ପ୍ରଶାସନିକ ଅଧିକାରୀମାନଙ୍କୁ ଜେହାଦୀମାନେ ଯେଉଁଭଳି ଭାବରେ ବିଭିନ୍ନ ମାରଣାସ୍ତ୍ର ସଜ୍ଜିତ ହୋଇ ଅତି ନିଷ୍ଠୁର ଭାବରେ ଆକ୍ରମଣ ତଥା ହତ୍ୟା କରିଥିଲେ, ତାହାକୁ ଦୃଢ଼ ନିନ୍ଦା କରାଯିବା ସହ ଲଘୁ ସମ୍ପ୍ରଦାୟମାନଙ୍କ ଉପରେ ସରକାରଙ୍କ ଅହେତୁକ ଅନୁକମ୍ପା ଓ କୋହଳ ମନୋଭାବ ଯୋଗୁଁ ଜେହାଦୀ ଆତଙ୍କବାଦୀମାନଙ୍କ କ୍ରୂରତା ଦିନକୁ ଦିନ ବୃଦ୍ଧି ପାଇବା ଯୋଗୁଁ ନିରୀହ ହିନ୍ଦୁମାନେ ବହୁ ସଂଖ୍ୟାରେ ଏବେ ହତ୍ୟାର ଶିକାର ହେବା ଚିନ୍ତାଜନକ ବିଷୟ ପାଲଟିଛି। ସରକାରୀ ନିଷ୍କ୍ରିୟତା କାରଣରୁ ହିନ୍ଦୁ ସମାଜ ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ିଛି। ପିଏଫ୍ଆଇଓ, ଏସ୍ଡିପିଆଇ ଭଳି ଆତଙ୍କୀ ସଂଗଠନମାନେ ଧାର୍ମିକ ଉନ୍ମାଦନା ସୃଷ୍ଟି କରି ଭାରତର ସାମାଜିକ, ଧାର୍ମିକ, ଅର୍ଥନୈତିକ ଓ ରାଜନୈତିକ ସ୍ଥିରତାକୁ ଧ୍ୱଂସ ବିଧ୍ୱସ୍ତ କରୁଛନ୍ତି। ତେଣୁ ଏହି ହିନ୍ଦୁ ବିରୋଧୀ ଷଡ଼ଯନ୍ତ୍ରକାରୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମାଜସେବୀ ଡକ୍ଟର ଭଗବାନ ତ୍ରିପାଠୀ, ଡକ୍ଟର ପ୍ରଶାନ୍ତ ପତି, ବିଶ୍ବହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ସମ୍ପାଦକ ରାଜୀବ ନେତ୍ର ଖାଡ଼ଙ୍ଗା, ଗଞ୍ଜାମ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ବଳରାମ ମହାରଣା, ସନ୍ଥ ମହନ୍ତ ଚିନ୍ମୟାନନ୍ଦ ଦାସ ମହାରାଜଙ୍କ ସମେତ ଶତାଧିକ ହିନ୍ଦୁ ଓ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।